75 ମିଟର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସୁରକ୍ଷିତ ଜୋନ୍ କରାଯିବ, ସେଥିପାଇଁକା ଜମି ଅଧିଗ୍ରହଣଠୁ ଆରମ୍ଭ କରି ମଠ ଗୁଡ଼ିକ ସବୁ ଭଙ୍ଗାଯାଇଛି। ଏବଂ ଯେଉଁ ମଙ୍ଗୁ ମଠ ଯେଉଁ ଚର୍ଚ୍ଚାରେ ରହିଥିଲା ଏବଂ ସେଇ ମଙ୍ଗୁ ମଠ ଆଜି ଭଙ୍ଗିବାର ତୃତୀୟ ଦିବସ। ଏ ତୃତୀୟ ଦିବସରେ ଆପଣ ଦେଖିପାରୁଥିବେ, ମଙ୍ଗୁ ମଠର ଯେଉଁ ମନ୍ଦିରଟି ଲୁଚି ଯାଇଥିଲା, ଚାରିପଟୁ ଯାକ ଘର ଥିଲା ଏବଂ ମନ୍ଦିର ଦେଖାଯାଉଛି। ଏବଂ ଯେଉଁ ଭଙ୍ଗା ସମୟରେ ଆପଣ ଦେଖିପାରୁଥିବେ, ଯେଉଁ କିଛି କିଛି କାରୁକାର୍ଯ୍ୟ ହେଇଥିଲା, ସେ କାରୁକାର୍ଯ୍ୟ ବି ମଧ୍ୟ ଭାଙ୍ଗି ଯାଇଛି। ସେଗୁଡ଼ାକ ପଛରେ ନିଶ୍ଚିତ ଭାବରେ ମରାମତି କରାଯିବ। ଏବଂ ମଙ୍ଗୁ ମଠର ଯେଉଁ ବ୍ୟବସାୟିକ ଘର ଥିଲା, ବିଲ୍ଡିଂ ଥିଲା, ସେଗୁଡ଼ା ସବୁ ଭଙ୍ଗା ଯାଇଛି। ଏବଂ ଅନ୍ୟପଟେ ବି ମଧ୍ୟ ବୁଲଡୋଜର ଚାଲିଛି ଏବଂ ସେପଟେ ବି ମଧ୍ୟ ଭଙ୍ଗା ଚାଲିଛି। ଏବଂ ଘଟଣାସ୍ଥଳରେ ମଧ୍ୟ ଉପଜିଲ୍ଲାପାଳ ବି ମଧ୍ୟ ମହଜୁଦ ରହିକରି ତଦାରଖ କରୁଛନ୍ତି। ତେବେ ଆଜି ପ୍ରାୟତଃ ସରିଯିବାର ରହିଛି ମଙ୍ଗୁ ମଠର ଭଙ୍ଗା କାର୍ଯ୍ୟ। ଏବଂ ତ ସେଥିପାଇଁକା ବି ମଧ୍ୟ ଶ୍ରୀମନ୍ଦିରର ସମ୍ମୁଖରେ 4 ପ୍ଲାଟୁନ୍ ଫୋର୍ସ ରହିଛନ୍ତି, ମୁତୟନ ରହିଛନ୍ତି, ଉପଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ବି ମଧ୍ୟ ମାଜିଷ୍ଟ୍ରେଟ୍ ବି, ଅନ୍ୟମାନେ ବି ଅଧିକାରୀମାନେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ମଠର ଗାଦିଘର ଏବଂ ମଠର ମନ୍ଦିର, ଏଇ ବାବା ମହନ୍ତଙ୍କ ଘର, ଏଇସବୁ କିଭଳି ଭାବରେ ସୁରକ୍ଷିତ ରଖାଯାଇ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ, ତ ସେ ନେଇକରି ମଧ୍ୟ ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ବି ମଧ୍ୟ ସ୍ୱର୍ଗଦ୍ୱାରର ବି ମଧ୍ୟ ନବକଳେବର ହେବ, ସେଥିପାଇଁକା ବି ମଧ୍ୟ ଚାଲିଛି। ଆଉ ଉପଜିଲ୍ଲାପାଳ ବି ମଧ୍ୟ ଆମ ସହିତ ଅଛନ୍ତି। ଆମେ ଆପଣଙ୍କୁ ସଂକ୍ଷେପରେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ଆଜି ଉଚ୍ଛେଦ ପ୍ରକ୍ରିୟା ପ୍ରାୟତଃ ମଙ୍ଗୁ ମଠର କେତେବେଳକୁ ଶେଷ ହେବ?
ହଁ, ସରିଯିବା ପରେ ଯେଉଁ ଯେଉଁ ଡେବ୍ରି ସବୁ ରହିଛି ତାକୁ ମଧ୍ୟ ରିମୁଭାଲ୍ କରାଯିବ, କରିକି ମନ୍ଦିର ଯେଉଁଭଳିଆ ପୁନର ଅବସ୍ଥାକୁ ଯେଉଁ ଭଳିଆ ରହିଛି ତାକୁ ଫେରାଇବା ପାଇଁ କରିବୁ। ଆଉ ସେଥିପାଇଁ ସବୁ ପ୍ରକାର ଯେଉଁ ଚାରିଆଡ଼େ ଯେଉଁ ସେଫ୍ଟି କନସର୍ନ ନେଇକି ଇଞ୍ଜିନିୟର ମାନେ ଦେଖିକି ତାକୁ କରୁଛନ୍ତି ଏବଂ ସବୁ ପ୍ରକାର ଧ୍ୟାନ ଦେଇକି କରାହେଉଛି।
ଏପଟେ ସାନଛତା ମଠର ବି ମଧ୍ୟ ଭଙ୍ଗା ହେବ, ସେମାନେ ବି ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି।
ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଆଉ କିଛି ସମୟ ପରେ କରାଯିବ।
ତ ଭବାନୀ ଶୁଣୁଥିଲେ, ମଙ୍ଗୁ ମଠର ଉଚ୍ଛେଦ ପ୍ରକ୍ରିୟା ଆଜି ପ୍ରାୟତଃ ଶେଷ ହୋଇଯିବ। ଏବଂ ୟା ପରେ ସାନଛତା ମଠ, ଯେଉଁଟାକି ପୌର ସଂସ୍ଥାର ଯେଉଁ ପ୍ରାଥମିକ କେନ୍ଦ୍ରରେ ଥିଲା, ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ତାକୁ ଭଙ୍ଗା ଯାଇଥିଲା, ତା ପାଖରେ ରହିଛି ସାନଛତା ମଠ, ଭଙ୍ଗିବା ପାଇଁ ପ୍ରସ୍ତୁତି ଚାଲିଛି।